ହଁ, ପକା ପକା ପକା, ଧୀରେ ପକେଇ। ହଁ, କଲିଜା କିଏ ଖାଇଲ ତମର?
ଆଳୁ ଦେଇଦେଇଛି, ଆଳୁ ପକେଇ ଦେଇଛି।
ଆଜି ବି ପ୍ରେସର ମରା ହବ। ଖାଲି ଆଜି ଦେଖିବାର ଅଛି ଯେ ଆଜି ନରମିବ କି ନାହିଁ, କିଏ ଗାଳି ଖାଇବ ଆଜି। Hello guys, welcome to the new vlog. ସାଙ୍ଗମାନେ, ଆଜି ଅଷ୍ଟମୀ ବାସି ଆଉ ଅଷ୍ଟମୀ ବାସିରେ ଆମର ହଉଛି ସ୍ପେଶିଆଲ ଚିକେନ ସାଙ୍ଗକୁ ମଟନ। ତ ଚାଲନ୍ତୁ, ଡେରି କରିବାନି, ଦେଖିବା ଆଉ ଖାଇଲା ବେଳେ ଏନ୍ଜୟ କରିବା ଆଉ କିଛି ବକଚୋଦି କରିବା ନା କଣ? ତ ଯଦି ଏତେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, କରିଦିଅନ୍ତୁ ଏବଂ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଏଟା ଚିକେନଟା ରନ୍ଧା ସରିଗଲାଣି।
ଚିକେନ ସରିଗଲାଣି, ଆଉ ଟିକେ ଫୁଟିବ, ସରିଲା ପରେ ମଟନ ଷ୍ଟାର୍ଟ ହବ।
ଚିକେନଟା ଆକ୍ଚୁଆଲି ରନ୍ଧା ସରିଯାଇଛି ହେଲା। ତ ବର୍ତ୍ତମାନ ଆଗେ ଅଧ 15-20 ମିନିଟ୍, ଅଧଘଣ୍ଟେ ଲାଇଭ୍ କରିଦେବା। ତାପରେ ମଟନ ଯେତେବେଳେ ରାନ୍ଧିବା, ସେ ମଟନ ରନ୍ଧାର ପୁରା ବ୍ଲଗ ବନେଇବା। ରନ୍ଧା ଷ୍ଟାର୍ଟ, ରନ୍ଧା ଷ୍ଟାର୍ଟ, ରନ୍ଧା ଷ୍ଟାର୍ଟ। ଆଜି ନରମ କରିବୁ ନହେଲେ ଆଜି ଦେଖିବା ନରମ ଫରମ ହେଇଯିବ ଯଦି ଆଜି କିଏ ପୁଣି କଜିଆ ମଜା କରିବ ଦେଖିବା। ନା ନା ନା, ଆଜି ଦେଖିବା କିଏ କଜିଆ କରିବ, ଆମେ ଦେଖିବା। ଆଜି ନରମ ହେଇଯିବ, ଆଜି ନରମ ହେଇଗଲାଣି। ବର୍ତ୍ତମାନ ରସୁଣ ଅଦା ପେଷ୍ଟଟା ଛାଡ଼ି ହଁ, ଛାଡ଼।
ଏକା ସାଙ୍ଗେ ଛାଡ଼ି ଦେଇଛି ଏକା। ଲେଟ୍ ହେଇଗଲାଣି ନା ଆଉ ଏତେ।
ହେଇଗଲା ରସୁଣ ଅଦା ପେଷ୍ଟ। ଆହା, ବାସ୍ନା ବଢିଆ। ରସୁଣଟା ଯେ ପଡ଼ିଗଲା, ବାସ୍ନାଟା ମସ୍ତ ଆସୁଛି। ଆଜି ପ୍ରେସର ତ ମାରିବାର ନାହିଁ।
ହଁ, ପ୍ରେସର କଷି।
ଆଜି ବି ପ୍ରେସର ମରା ହବ। ଖାଲି ଆଜି ଦେଖିବାର ଅଛି ଯେ ଆଜି ନରମିବ କି ନାହିଁ, କିଏ ଗାଳି ଖାଇବ ଆଜି। ଆହା ହା ହା ହା, ଲଙ୍କା ଗୁଣ୍ଡ ବର୍ତ୍ତମାନ ପଡ଼ିଯାଇଛି। ଆମ ମସଲା ପୁରା ଲାଲ, ପୁରା ରଙ୍ଗ ରକ୍ତ ରକ୍ତ ଭଳିଆ ଲାଲ। ହଳଦୀ ପଡ଼ିଗଲା, ବାସ୍, ହଳଦୀ ପଡ଼ିଗଲା। ବର୍ତ୍ତମାନ ମସଲାର ବାସ୍ନା ବଢିଆ ଆସିଛି। ସେଦିନ କ'ଣ କରିଥିଲେ ନା, ଆଗେ ସିଝେଇ ଦେଇକି ତାପରେ କରେଇରେ ଛାଡ଼ିକି ତାକୁ କଷିତେ ଆଉ ସମୟ ମିଳୁନଥିଲା, ଏକାଥରେ ମାନେ ଢାଳିକି ଘାଣ୍ଟି ଦେଇଥିଲେ। ଆଜି କରେଇରେ ପକେଇକି ତାକୁ ଆଗେ କଷା ହବ। କଷି ସାରିଲା, ଅଧା କଷା ହେଇସାରିଲା ପରେ ତାକୁ ଦେଇକି ପ୍ରେସର ମାରିବା। ହଁ, ପକା ପକା ପକା, ଧୀରେ ପକେଇ। ହଁ, କଲିଜା କିଏ ଖାଇଲ ତମର?
ଆଉ ଛୁଆ ଖାଇ।
ହଁ, ମୁଁ ଖାଇଲି ନା। ତୁ ଦେଖ, ଭିଡ଼ିଓରେ ଦେଖିଦେବୁ ରେସିପି। କିଛି ଖାଇକି ଆଇଲେ?
ଚିକେନ।
କିଏ ହନୁମାନ, କିଏ ହନୁମାନ? ଦେଖି, ଆକ୍ଟିଂ କର। ଛାଡ଼, ସେ ଆକ୍ଟିଂ କରିବ। ଚାବେ କର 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 କର। ନାଗିନ ତା ସାଙ୍ଗରେ ରହ, ପୁଣି ତା ସାଙ୍ଗରେ ଲାଗିଲା। ଆଉଥରେ କହ, ଆଉଥରେ ଆଉଥରେ କହୁନୁ। ଏ ଜୟ ଶ୍ରୀରାମ କହୁଛୁ ତୁ, କିଛି ଭାଲୁ ନା? ବାସ୍ ବାସ୍, ଯାହା କରିବ।
ମୁଁ ଏମିତି ରାମ ମାରିବି ଗାଣ୍ଡି ବିଚାର।
ଠକେଇ ଦେଇଛି। ଏତେ ଯାଏ କିଛି ଠକେଇ ଦେଲା।
ମଟନ ଆସିଲା କି ମଟନ ବାସୁନି? ମଟନ ନା ମଟନ ଟା ହଁ।
ଚାଲାକ ଲୋକ ଠକି ଗଲା। ହ୍ୟାଲୋ।
କରମି ଆଙ୍କୁ ଗଧେଇମି ଖାଲି କହିଦଉଛ ନା। ମାଂସ ଟା ଦେ, ଆଉ ଦେ ମାଂସ ଟା ଦେ, ଆଉ ପାଳଙ୍ଗ ଚିକେନ।
ଧଣିଆ ଚିକେନ, ପାଳଙ୍ଗ ଚିକେନ, ସେଟା କେନ ଲାଗେ ପାଳଙ୍ଗ।
ଆଳୁ ଦେଇଦେଇଛି, ଆଳୁ ପକେଇ ଦେଇଛି। ହଁ, ଯାଅ ବାଣ୍ଟି ଦେ।
ଏଗୁଡ଼ା ଖାଇତେ ଯାଇଥିଲେ, ସେ କିଛି କହିଲା ନା, ଫୁଲ ରେଡି, ମାଡ଼ି ଚାଲ। ବର୍ତ୍ତମାନ ଖାଲି ଗାର୍ନିସିଂ ହବ, ଧନିଆ ପତ୍ର ପକା ହବ।
ଉଲି ଦଉଛ।
ତାପରେ ପୁରା ରେଡି। ହଁ, ବାସ୍, ଖାଲି ଟିକେ ଖାଲି ଢାଙ୍କୁଡ଼ା ହବ। ଧନିଆ ପତ୍ର ଦେଇକି ଖାଲି ଟିକେ ଢାଙ୍କୁଡ଼ି ଦବା, ତାପରେ ରେଡି। ତାପରେ ଆଉ ରହି ହଉନି। ପକା, ବା ବା ବା, ଅତି ଢାଙ୍କୁଡ଼ି ଦେ, ଢାଙ୍କୁଡ଼ି ଦେଇ କିଛି ସମୟ ରହିଯିବ। ହେଲା ଯେ ସେ ଗରମ ମସଲା ଆଉ ଧନିଆ ପତ୍ର, ସେ ଯେ ଗରମ ରହିକି ତା ଭାପଟା ବାହାରିବ, ତାପରେ ପୁରା ଫ୍ରାଗ୍ରାନ୍ସ ଗୋଟେ ସ୍ମେଲ୍ ଆସିବ, ସେଥିପାଇଁ ଢାଙ୍କୁଡ଼ା ହେଲା। ପଡ଼ିଗଲା ଲଙ୍କା ଗୁଣ୍ଡ ଆଉ ଘଣ୍ଟା ଚାଲିଛି 100 100ରେ। ଲଙ୍କା ପଛରେ ପକା ହବ। ଏଇଟା ମୋର ଏଇ ବାଡ଼ିକି ରଖିଦିଆଯାଇଛି। ଏଇଟା ତାଙ୍କର ଚାଲିଛି ଘଣ୍ଟା।
ଦି ଭାଇର ଖାଲି ମାଂସ ମାଂସ ବାନି, ଖାଲି ଆଳୁ ଝୋଳ ରକ୍ଷା ଟିକେ, ପପିଆ ରକ୍ଷା ଟିକେ, ପପିଆ ପକେଇ ନାହିଁ।
ଧୀରେ ଧୀରେ କହୁଛୁ, ଧୀରେ ଧୀରେ।
ଚୁମିକି କହିନି, ବଡ ଲୋକ ଟିକେ ଟିକେ ଅଛି, ଘାଣ୍ଟି ହେଇଛି ଗୋଟିଏ ଆଳୁ। କଷା ତ ସୁସ୍ୱାଦୁ।
ମୋର ଆଳୁ ଦରକାର, ଖାଲି ଆଳୁ ନେଇଯାଇଛି।
ନାହିଁ ବାବୁ, ମୁଁ କିଏ ଏଇ ଗୋଟା ଥିଲା।
ସେଦିନ ତ କେତେ ବଡ଼ା ତାଟିଆ ଥିଲା ନା?
ସେଟା ବାବୁର ରହିଛି ଛୋଟ ଟାଟା, ସେଟା ବିଜୁ ଜୟନ୍ତ ନାଇଁ ସୁଶାନ୍ତର ଜୟନ୍ତ ହେଲା।
ଭାଗ ବଣ୍ଟା ସରା ଶୀଘ୍ର।
ମାଂସ ଅଛି ଆଉ ଦେଖିନି। ପୋଖରୀରୁ।
ଆସରେ ଆସରେ ଆସରେ, ବଦମାସ। ଏବେ ଚୁରକିଟା ଆଣି ଦଉଛି ଯାଇକି। ଦେଖା ଟିକେ କଡୁ ଦେଖାବେ କିସ ପତ୍ର?
ତୁନପୁଡା ପତ୍ର, ତୁନପୁଡା, ତୁନପୁଡା।
ଖାଇନା କିସ ପତ୍ରଟା ଖାଇନା?
ଖାଆନ୍ତି ଶାଗ ମା, ଗରମ ଗରମ ଶାଗ ଭାଜି କଞ୍ଚା କଞ୍ଚା ପତ୍ର ଖାଇଦିଅନ୍ତି। ଯିଏ ଖାଇବ ଦେଖାଅ ତାକୁ ସେଇଠି ହେଇ।
ନା ଖାଇନା କି ଏଟା ରାଗ ନାଗିବ ନା କିସ?
ଏଟା ଗ୍ୟାସ୍, ଏସିଡି, ପେଟ ଯେ ହାଡ଼।
ତ ସାଙ୍ଗମାନେ, ଖିଆଖୁଇ ସରିଯାଇଛି ଆଉ ମୁଁ ଆମ ଘରକୁ ବି ପଳେଇ ଆସିଛି। ଖାଇଲା ବେଳେ ବେଶୀ ସମୟ ଭିଡ଼ିଓ କରିହେଲାନି, ଏଥିପାଇଁ ଯେ ମାନେ ଖାଇଲା ବେଳେ ବାହାରେ ଖାଉଥିଲେ, ତ ଦୁଇଟା ମାଙ୍କଡ଼ ଆସିକି ସେଠି ଡେଉଁଥିଲେ, କରୁଥିଲେ, ବଡ଼ ହଇରାଣ କଲେ। ସେଥିପାଇଁ ଭିତରେ ଖାଇତେ ପଡ଼ିଲା। ଲାଇଟ୍ ଫାଇଟ୍ ହେଲାନି ଆଉ ଛାନିଆ ମାନିଆ ଭିତରେ ଭିଡ଼ିଓ ସେଥିପାଇଁ କରିହେଲାନି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏତେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ନମସ୍କାର।
ଏଇ କମ୍ପ୍ୟୁଟର ଲେଖା ନାକି?